ଆଜି ପୁଣି ଥରେ କ'ଣ ପାଇଁ ଦିଦିଙ୍କର ଡାକ୍ତର ଚେକଅପ୍ କରାଗଲା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ଘରର ଅଧା ଅଧି କାମ ସାରିଦେଇ ଦିଦି, ମାମା, ମୁଁ ତିନି ଜଣ ଯାକ ବାହାରି ପଡ଼ିଥିଲୁ କଟକ। କାଲି ରାତି ସାରା ଦିଦିଙ୍କର ପେଟ ପେନ୍ ହେଉଛି। ଏତେ ମେଡ଼ିସିନ ଖାଇବା ସତ୍ତ୍ୱେ ବି ଜମା ବି କମୁନଥିଲା। ସେଥିପାଇଁ ଆମେ ଡାକ୍ତର ଚେକଅପ୍ କରିବା ପାଇଁ ବାହାରି ଯାଇଥିଲୁ କଟକ। ଯେହେତୁ ଘରେ କିଛି ଖାଇକି ଆସିନଥିଲୁ, ବାଟରେ ଗୋଟେ ଜଳଖିଆ ଦୋକାନ ଦେଖି ଆମେ ଅଟକି ଯାଇଥିଲୁ ଆଉ ସେଠୁ କିଛି ବ୍ରେକଫାଷ୍ଟ କରି ନେଇଥିଲୁ। ତାପରେ ଆମେ କିଛି ସମୟ ଯାଇ ପହଞ୍ଚି ଯାଇଥିଲୁ କ୍ଲିନିକରେ। ହେଲେ କ୍ଲିନିକରେ ପହଞ୍ଚି ଦେଖୁ ତ ଡାକ୍ତର ସାର୍ ଆସିନଥିଲେ। ସେଥିପାଇଁ ଆମେ ସେଠି କିଛି ସମୟ ଅପେକ୍ଷା କରିଥିଲୁ। ଆଉ ତା ଭିତରେ ମୋ ସ୍ତ୍ରୀର ଦୁଷ୍ଟାମି ଏତେ ହେଉଥିଲା ଯେ ତାକୁ ତ ମୁଁ ଜମା ବି ସମ୍ଭାଳି ପାରୁନଥିଲି। କିଛି ସମୟ ପରେ ଡାକ୍ତର ଆସିକି ଦିଦି ଆଉ ମାମାଙ୍କର ଚେକଅପ୍ କରେଇ ନେଇଥିଲେ। ତାପରେ ଆମେ ସେଠୁ ବାହାରି ଆସିଥିଲୁ। ବାଟରେ କିଛି ମାଛ ଦେଖିକି ସେଠି ଅଟକି ଯାଇଥିଲୁ। ହେଲେ କିଛି ବି ମାଛ ଆମର ପସନ୍ଦ ହେଇନଥିଲା। ସେଥିପାଇଁ ସେଠୁ ଆମେ ଚାଲି ଆସିଥିଲୁ। ବାଟରେ ଆସିଲା ବେଳେ ଗରମା ଗରମ ମାଟି କପ୍ରେ ଚାହା ପିଇ ଦେଇଥିଲୁ। ତାପରେ ଘରେ ଆସିକି ପହଞ୍ଚିକି ଅଧା ଅଧି କାମ ଯେଉଁ ବାକି ଥିଲା, ସେସବୁକୁ ମୁଁ ସାରି ଦେଇଥିଲି। ଆଉ ତାପରେ ସମସ୍ତେ ବସି ପଡ଼ିଥିଲୁ ଆମେ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।